ପୃଷ୍ଠଭୂମିକୁ ମୁଁ ଟିକେ ବଜେଟ୍ ପୂର୍ବରୁ ରଖିବା ପାଇଁ ଚାହୁଁଛି ଯେ ଆମ ଦେଶର ଅର୍ଥନୈତିକ ସାଇଜ୍ ଆଜି ହେଲା ଆମେ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି। ଆଜି ଆମ ଦେଶର ଅର୍ଥନୀତି ବୈଶ୍ୱିକ ସ୍ତରରେ 4.18 ଟ୍ରିଲିୟନ। ଇଏ 4.18 ଟ୍ରିଲିୟନକୁ ପହଞ୍ଚିବା ପାଇଁ ଆମର କ'ଣ କେମିତି ହେଲା, ତାକୁ ଟିକେ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହୁଁଛି। ସ୍ୱାଧୀନତାର ପରଠୁ 47ରୁ 14 ପର୍ଯ୍ୟନ୍ତ ଇଏ 67 ବର୍ଷରେ ଆମ ଇକୋନୋମି ସାଇଜ୍ ହେଲା 2 ଟ୍ରିଲିୟନ ଡଲାର। 2 ଟ୍ରିଲିୟନ ଡଲାରକୁ ଆଚିଭ୍ କରିବା ପାଇଁ 67 ବର୍ଷ ଲାଗିଥିଲା। ୟାକୁ 4 ଟ୍ରିଲିୟନ ଡଲାରରୁ ଅଧିକା ପହଞ୍ଚାଇବା ପାଇଁ, ମାନେ 2.18 trillion dollar ପହଞ୍ଚିବା ପାଇଁ 14ରୁ 24 ଲାଗିଲା। ମାନେ 2 ଟ୍ରିଲିୟନ ପାଇଁ 67 ବର୍ଷ, ମୋଦିଙ୍କ ରିଜିମ୍ରେ 10 ବର୍ଷରେ 2.18 ଟ୍ରିଲିୟନ। ଏଇଟା ହେଲା ଗୋଟେ ବଡ଼ ବଡ଼ ଫଣ୍ଡାମେଣ୍ଟାଲ କଥା ମୁଁ ଉଲ୍ଲେଖ କଲି ଆପଣଙ୍କ ଆଗରେ। ଏଇଥର ବଜେଟକୁ ପ୍ରାଥମିକତା ଯୁବ ଶକ୍ତି ଆଧାରିତ ବଜେଟ୍ ବୋଲି କୁହାଯାଉଛି। ଇଏ ବଜେଟ୍ର 26-27ର ଯେଉଁ ପ୍ରୋଜେକ୍ସନ୍ ଅଛି, ଇଏ ଟ୍ରିଲିୟନକୁ ଆଗକୁ ବଢ଼ାଇବା ପାଇଁ ଆମେ ଖୁବ୍ ଶୀଘ୍ର 2-3 ବର୍ଷ ଭିତରେ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବା। 2047 ସୁଦ୍ଧା ଆମର ଲକ୍ଷ୍ୟ ଅଛି ଆମେ 30 ଟ୍ରିଲିୟନ ଡଲାରର ସାଇଜ୍ର ଇକୋନୋମି ହେବା। ତା ପାଇଁ ଗୋଟେ ନିରନ୍ତର ଗ୍ରୋଥର ଆବଶ୍ୟକତା ଅଛି। ଏବେ ଆମର ଯେଉଁ ପ୍ରୋଜେକ୍ଟେଡ୍ ଗ୍ରୋଥ ଅଛି 6.8 to 7.2। ଏବେ ଯଦି ୟାର ଏଗୁଡ଼ା କେବଳ ଗୋଟିଏ ବର୍ଷର କ୍ଲେମ୍ ନା ୟାର କିଛି ମୂଳ ଆଧାର ଅଛି? ଆପଣ ଦେଖିବେ 2016ର ଆର୍ଥିକ ବର୍ଷରୁ ଆଗକୁ, କେବଳ 2021କୁ ଛାଡ଼ିଲେ, 21ଟା ମାନେ କରୋନାର ବର୍ଷ ଥିଲା, କରୋନାର ବର୍ଷକୁ ଛାଡ଼ିଲେ ବାକି ପୁରା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁପ୍ରବନ୍ଧନ କାରଣରୁ ଇକୋନୋମିର ଗ୍ରୋଥ ରେଟ୍ 6.5 ପ୍ଲସ୍ ରହିଛି। ଗୋଟେ ପୃଥିବୀର ଖୁବ୍ କମ୍ ଦେଶରେ ଏ ପ୍ରକାର ଇକୋନୋମିକ୍ ଷ୍ଟାବିଲିଟିର ଲକ୍ଷଣ ଦେଖାଯାଉଛି। ଏବେ ଆମର ଇକୋନୋମିର ଯେଉଁ ଦୁଇ ତିନିଟି ଇକୋନୋମିକ୍ ସ୍ଥିରତାର, ଅର୍ଥନୈତିକ ସ୍ଥିରତାର ଯେଉଁ ଦୁଇ ତିନିଟି ମାନକ ଏଠି ମୁଁ ଆପଣଙ୍କର ରଖିବା ପାଇଁ ଚାହୁଁଛି। ଆମର 13-14ରେ ଆମ ଦେଶର ଏକ୍ସପୋର୍ଟ ସଂଖ୍ୟା ଥିଲା 466 ବିଲିୟନ ଡଲାର ମୂଲ୍ୟର, ଯେଉଁଟା 25ରେ ବଢ଼ିକି 825 ବିଲିୟନ ଡଲାର ହେଇଛି। ଆମେ ବିଶ୍ୱର ସପ୍ତମ ବୃହତ୍ତର ସର୍ଭିସ ଏକ୍ସପୋର୍ଟ, ଆଉ ଭାରତର ଯେଉଁ ଏକ୍ସପୋର୍ଟ ହେଉଛି, ଏକ୍ସପୋର୍ଟ ଭିତରୁ ଗୋଟେ ବଡ଼ ମାତ୍ରାର ସର୍ଭିସ ସେକ୍ଟର ଏକ୍ସପୋର୍ଟର, ଯେଉଁଥିରେ ଅଧିକା ରୋଜଗାର ସୃଜନ ହେଉଛି, ତାର ଉଦାହରଣ ମିଳୁଛି। ଆମ ଦେଶରେ 13-14ରେ ଏଫ୍ଡିଆଇର ମାତ୍ରା ଥିଲା 36 ବିଲିୟନ ଡଲାର। ଠିକ୍ ସେଇଟା ପାଖାପାଖି ଦୁଇ ଗୁଣ ହେଇକି 24-25ରେ ତାର ସଂଖ୍ୟା ହେଇଛି, 24-25ରେ ତାର ସଂଖ୍ୟା ହେଇଛି 81 ବିଲିୟନ ଡଲାର। ମୁଦ୍ରାସ୍ଫୀତି ଗୋଟିଏ ମଧ୍ୟବର୍ଗୀୟ ସମାଜରେ, ଗୋଟିଏ ଇମର୍ଜିଂ ଇକୋନୋମିରେ ମୂଲ୍ୟ ବୃଦ୍ଧି ଗୋଟିଏ ବହୁତ ବଡ଼ ପ୍ରସଙ୍ଗ ଥାଏ, ଆହ୍ୱାନ ଥାଏ ସରକାର ଗୁଡ଼ିକ ପ୍ରତି। ଆମେ ଯେତେବେଳେ ଦାୟିତ୍ୱ ନେଲୁ ତା ପୂର୍ବ 10 ବର୍ଷ, ଆମକୁ ଏବେ 12 ବର୍ଷ ହେଇଗଲା, ଆମ ପୂର୍ବ 10 ବର୍ଷର ଇନଫ୍ଲେସନର ଆଭରେଜ ରେଟ୍ 8.2 ଥିଲା। ଏବେ 15ରୁ 25 ଭିତରେ, ଇଏ 10 ବର୍ଷ ଭିତରେ ଇନଫ୍ଲେସନର ଆଭରେଜ ରେଟ୍ ହେଲା 5%। ମୁଦ୍ରାସ୍ଫୀତି ଏକଦମ ନିୟନ୍ତ୍ରଣ ଭିତରେ ଅଛି। ଏଇଟା ଗୋଟେ ଇକୋନୋମିକ୍ ଇଣ୍ଡିକେଟର୍ସ କହୁଛି। ଗୋଟେ ବଡ଼ ଇଣ୍ଡିକେଟର୍ସ ହେଲା ଆମ ଇକୋନୋମି ସାଇଜ୍କୁ ବଢ଼ାଇବା ପାଇଁ ହେଲା, ଯେତେବେଳେ ଆମେ 2015ରେ ଦାୟିତ୍ୱ ନେଲୁ, ଆରମ୍ଭରେ ଥିଲା ଆମର ବାର୍ଷିକ ଭାରତ ସରକାରଙ୍କର ଖର୍ଚ୍ଚ, କ୍ୟାପିଟାଲ ଏକ୍ସପେଣ୍ଡିଚର 2 ଲକ୍ଷ କୋଟି ଟଙ୍କା ହେଉଥିଲା, ଯେଉଁଟା ଗତ ବଜେଟରେ ମାନେ 24-25 ବଜେଟରେ 11 ଲକ୍ଷ କୋଟି ଟଙ୍କା ହେଇଥିଲା। ଏଇଥର ତାର ଆଲୋକେସନ ବଢ଼ିକି 12.2 ଲକ୍ଷ କୋଟି ଟଙ୍କାର କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁଟା ସବୁଠୁ ବଡ଼ ଇଣ୍ଡିକେଟର ହେବ ଇକୋନୋମିକ୍ ଷ୍ଟାବିଲିଟିର, ଇକୋନୋମିକ୍ ଗ୍ରୋଥର, ଏଥର କ୍ୟାପିଟାଲ ଏକ୍ସପେଣ୍ଡିଚର ବଢ଼ିଛି। ଯଦି ଆମେ କେବଳ ଆଉ ଗୋଟିଏ ଇଣ୍ଡିକେଟରକୁ ଯିବା ଇକୋନୋମିକ୍ ଷ୍ଟାବିଲାଇଜେସନର, ଦେଶରେ ଜିଏସଟି ଲାଗୁ ହେଲା 2017ରୁ। ଜିଏସଟି କଲେକ୍ସନ ଏ ଭିତରେ ଦୁଇ ଗୁଣା ହେଇଛି।
2017ରେ GST କଲେକ୍ସନର ମାତ୍ରା ଥିଲା 11 ଲକ୍ଷ କୋଟି ଟଙ୍କା, ଏବେ ସେଇଟା ପହଞ୍ଚିଛି 22 ଲକ୍ଷ କୋଟି ଟଙ୍କାକୁ। ଆଗ 2017ରେ 67 ଲକ୍ଷ ଲୋକ GST net ଭିତରେ ଥିଲେ, ଏବେ ସେଇଟା ବଢ଼ିକି 1.5 କୋଟି ଲୋକ GSTର ଅଧିକା। ତାର ମାନେ ଅଧିକା ଲୋକ GSTରେ ତାଙ୍କର ଟିକସ ଭରିଲେ, ଅଧିକା ମାତ୍ରାରେ GST ବି କଲେକ୍ସନ ହେଲା, ଯେଉଁ GST ପରବର୍ତ୍ତୀ ଅବସ୍ଥାରେ ଫାଇନାନ୍ସ କମିଶନ ଗୁଡ଼ିକ ମାଧ୍ୟମରେ ରାଜ୍ୟକୁ ଫେରିବା ଆରମ୍ଭ କରିଛି। ଗୋଟିଏ ଅର୍ଥନୀତି କେତେବେଳେ ଦୃଢ଼ ହୁଏ, ତାର ଆଉ ଗୋଟେ ବଡ଼ ଇଣ୍ଡିକେଟର ହେଲା ଦେଶଟାର ବାଲାନ୍ସ ଅଫ୍ ଇକୋନୋମିକ୍ ଷ୍ଟ୍ରାଟେଜି କ'ଣ, ସର୍ଭିସର ଅଧିକା ନା ଏଗ୍ରିକଲଚର ଅଧିକା ନା ମ୍ୟାନୁଫ୍ୟାକ୍ଚରିଂ ଅଧିକା। ଆମ ଦେଶରେ ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥ 25-26ରେ 8.4 ଦେଖାଯାଉଛି। ଏଇଟା ଏ ଭିତରେ 3 ଫୋଲ୍ଡ ଗ୍ରୋଥ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଦେଖାଦେଇଛି। ଯଦି ୟାର ଆଉ ଗୋଟେ ଇଣ୍ଡିକେଟର ଆମେ ଦେଖିବା, 2016ରେ ଭାରତରେ 500ଟି ଷ୍ଟାର୍ଟଅପ୍ ଥିଲା। ନ୍ୟୁ ଏଜ୍ ଇକୋନୋମିକୁ ଆଗକୁ ବଢ଼ାଇବା ପାଇଁ ଜମା 500ଟି ଷ୍ଟାର୍ଟଅପ୍ ଥିଲା। ଏବେ ସଦ୍ୟ DPIITର ରେଜିଷ୍ଟ୍ରେସନରୁ ଜଣାପଡ଼ୁଛି 2 ଲକ୍ଷ ଷ୍ଟାର୍ଟଅପ୍ ଆଜି ଦେଶରେ କାମ କରୁଛନ୍ତି। ଆଉ ଗୋଟିଏ ଇଣ୍ଡିକେଟର ହେଲା ଏଗ୍ରିକଲଚର। ଗୋଟିଏ ସମୟ ଥିଲା ଆମ ଦେଶ ଖାଦ୍ୟାନ୍ନର ଅଭାବରେ ଗ୍ରସିତ ଥିଲା, ଆମକୁ ବାହାରୁ ଗହମ କିଣିବା ପାଇଁ ପଡ଼ୁଥିଲା। ଯେଉଁମାନେ ପୁରୁଣା ଅନୁଭବୀ ଲୋକ ଆପଣମାନେ ରିପୋର୍ଟିଂ ବି କରିଥିବେ, PL 14 ଆମେ ଗହମ କିଣୁଥିଲେ ଆମେରିକାରୁ, PL 4। ଏବେ ଏଇ ବର୍ଷ ଭାରତ ପୃଥିବୀର ସବୁଠୁ ଅଧିକା ଚାଉଳ ଉତ୍ପାଦନକାରୀ, ଚାଉଳ ବନେଇବାର ଦେଶ ହେଇଛି। ଆମ ଦେଶର ଆପ୍ରୋକ୍ସିମେଟଲି 150.18 ମିଲିୟନ ମେଟ୍ରିକ୍ ଟନ୍ ଚାଉଳ ଆମେ ଏଥର ପ୍ରୋକ୍ୟୁର କଲେ। ଚାଇନା ଆମଠୁ ପଛରେ ଅଛି 145.28 ମିଲିୟନ ଟନ୍। ତା ମାନେ ଆମର service industry, manufacturing industry, startup economy, ଆମର ଏକ୍ସପୋର୍ଟ, ଆମର ଇନଫ୍ଲେସନ୍, ଆମର ଏଗ୍ରିକଲଚର ଷ୍ଟାବିଲିଟି, ଏଗୁଡ଼ିକର ମୂଳ ସ୍ତମ୍ଭ ଦୃଢ଼ତା କାରଣରୁ ଆଜି ଆମର ଇକୋନୋମି ଗୋଟିଏ ସ୍ଥିର ଅବସ୍ଥାରେ ଅଛି। ବନ୍ଧୁଗଣ, ୟା ପରେ ଯଦି ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଉଚିତ ମନେ କରୁଛି, ଏ ଭିତରେ ଆମର ଇଜ୍ ଅଫ୍ ଲିଭିଂ, ସାମାନ୍ୟ ଲୋକର ଜୀବନ ସରଳ ଆଉ ସହଜ ହେଇଛି। ମୁଁ ତ ଗୋଟିଏ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେବି। 2005-6ରେ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ସରକାରୀ ତଥ୍ୟକୁ ମୁଁ ଉଲ୍ଲେଖ କରିବି। ଆମ ଦେଶର 55 ଭାଗରୁ ଅଧିକା ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। 22-23ରେ ଯଦି ୟାକୁ ଆମେ ଗଣନା କରିବା, ତଥ୍ୟ କହୁଛି ଇଏ 11.28କୁ ପହଞ୍ଚିଛି। ନେଟ୍ 25 କୋଟିରୁ ଅଧିକା ଲୋକ ଦାରିଦ୍ର୍ୟ ସୀମାରେଖାରୁ ବାହାରକୁ ଯାଇଛନ୍ତି। ଏଇଟା ବିଗତ 10 ବର୍ଷ ଗୋଟେ ବହୁତ ବଡ଼ ଉପଲବ୍ଧି। ଯଦି ୟାକୁ ଆମେ କୋରିଲେଟ୍ କରିବା ଏଜୁକେସନ୍ ସାଙ୍ଗରେ, ଆଜି ଦେଶରେ ପ୍ରାଇମେରୀ ଏଜୁକେସନରେ ପାଖାପାଖି 90 ଭାଗ ପିଲା ଜନ୍ମ ହେଉଥିବା ପିଲା ଏନରୋଲ କରୁଛି। ଅପର ପ୍ରାଇମେରୀରେ ବି 90 ଭାଗଟା କଣ୍ଟିନ୍ୟୁ କରୁଛି। ସେକେଣ୍ଡାରୀକୁ ଆସିଲା ବେଳେ ସେଇଟା 78% ହେଉଛି। 12କୁ ପାସ୍ କଲାବେଳେ ସେଇଟା 58% ହେଉଛି, ପାଖାପାଖି 60%। ଆଜି ଦେଶରେ ଉଚ୍ଚ ଶିକ୍ଷାରେ ପାଖାପାଖି 29.5% ପିଲା ପାଠ ପଢ଼ୁଛନ୍ତି। ଏ ସବୁଗୁଡ଼ିକ ମୁଁ ଉଲ୍ଲେଖ କଲି, ବିଗତ 10-15 ବର୍ଷ ଭିତରେ ପ୍ରାଇମେରୀ ଏଜୁକେସନରୁ ହାୟର ଏଜୁକେସନ ପର୍ଯ୍ୟନ୍ତ ପିଲାମାନଙ୍କର ପଢ଼ିବା ସଂଖ୍ୟା ବି ବଢ଼ିଛି। ୟାକୁ ଯଦି ଟିକେ ଇଣ୍ଡିକେଟର ଆମେ ଦେଖିବା, ଇନଫାଣ୍ଟ ମୋର୍ଟାଲିଟି 2014ରେ 39 ଥିଲା, ଯେ ଯେଉଁଟା କମିକି ଏବେ ମାନେ ହଜାରରେ 39 ଥିଲା, ଯେଉଁଟା ଏବେ କମିକି 25କୁ ପହଞ୍ଚିଛି। 81 ଭାଗ ଘରେ ଏବେ ଜଳ ଜୀବନ ମିଶନରେ କ୍ଲିନ୍ ଟ୍ୟାପ୍ ୱାଟର ମିଳିବାର ବ୍ୟବସ୍ଥା ହେଇଛି। 10 କୋଟିରୁ ଅଧିକା ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ନାଁରେ ମାଧ୍ୟମରେ ମାଗଣାରେ LPG ଚୁଲ୍ହା ପହଞ୍ଚା ଯାଇଛି। ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ 2014ରେ 130 ଥିଲା, ଯେଉଁଟା ଏବେ କମିକି 93 ହେଇଛି। ଭାରତବର୍ଷରେ 85 ଭାଗ ଘରେ ସ୍ମାର୍ଟଫୋନ୍ ପହଞ୍ଚିଛି। ଭାରତରେ ସ୍ମାର୍ଟଫୋନ୍ର ସଂଖ୍ୟା 100 କୋଟିରୁ ଅଧିକା ହେଇଛି। ପୃଥିବୀରେ ବିରଳ ଦେଶରେ ଏ ପ୍ରକାର ସ୍ମାର୍ଟଫୋନ୍ ଆଉ ଇଣ୍ଟରନେଟ୍, ତା ଭିତରେ ଇଣ୍ଟରନେଟ୍ ପାଖାପାଖି 86 ଭାଗ, ସେଇ 85% ଲୋକଙ୍କ ଭିତରେ ପାଖାପାଖି 86% ଲୋକଙ୍କ ପାଖରେ ଇଣ୍ଟରନେଟ୍ ଅଛି। ତା ମାନେ ଲୋକ କଥା ହେବା ସହ ସହ ଡାଟାକୁ ଉପଯୋଗ କରୁଛନ୍ତି ସ୍ମାର୍ଟଫୋନ୍ ମାଧ୍ୟମରେ। ଗୋଟେ ବଡ଼ economic indicator. Financial inclusion index ଯଦି ଆମେ ତାକୁ ଦେଖିବା, ଆମେ ଏବେ ଦେଖିବା ଭାରତରେ ଲୋକମାନେ 64 କୋଟି ଟ୍ରାଞ୍ଜାକ୍ସନ୍ ହେଇଛି ୟୁପିଆଇରେ। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ଯଦି ଏବେ ସଦ୍ୟ ବହୁ ଚର୍ଚ୍ଚିତ ଏଆଇକୁ ଆମେ, ମୁଁ ଅନେକ କଥା ଆଉ ଭିତରେ କହିପାରେ, କିନ୍ତୁ ଯଦି ମୁଁ ସଦ୍ୟ ଯେଉଁଟା ଲାଟେଷ୍ଟ ଗ୍ଲୋବାଲ ଟ୍ରେଣ୍ଡ, ଯେଉଁଟାକୁ ସମସ୍ତେ ନେଇକି ଚିନ୍ତିତ ଅଛନ୍ତି, ଆଗ୍ରହୀ ଅଛନ୍ତି, ସମ୍ଭାବନା ବି ଯୋଡ଼ିକି ଦେଖୁଛନ୍ତି, ସେଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭାରତ ଉପରେ ଇମ୍ପାକ୍ଟ କ'ଣ? ଭାରତ ଉପରେ ୟାର ଯେଉଁ ପ୍ରୋଜେକ୍ଟେଡ୍ ଇମ୍ପାକ୍ଟ ଅଛି, ୟାର ଇକୋନୋମି ସାଇଜ୍ ହେବ 1.7 ଟ୍ରିଲିୟନ୍ 2035 ସୁଦ୍ଧା। ନା ଆଗାମୀ 10 ବର୍ଷ ଭିତରେ ଇଏ ବଢ଼ିକି $1.7 trillion ସାଇଜ୍ର ଏଆଇ ଇକୋନୋମି ବନିବ।